ପିଲାମାନେ, ଆଜି ନବମ ଶ୍ରେଣୀର ବନ୍ଦେ ଉତ୍କଳ ଜନନୀର ତୃତୀୟ ଭାଗ ତଥା ଅନ୍ତିମ ଭାଗ ଆଜି ଆମେ ପଢ଼ିବା। ପୂର୍ବରେ ପଢ଼ି ଆସିଥିଲେ ମାଙ୍କ ପ୍ରତି ସମର୍ପିତ ଭାବନା ନେଇ କବି କିଭଳି ଭାବରେ ବନ୍ଦନା କରିଥିଲେ। ଆଜି ଆଉ ଟିକେ ତାର ପୂର୍ବ ଆଡ଼ୁ ଆମେ ଆସି ଅବଶିଷ୍ଟ ଅଂଶକୁ ସମ୍ପୂର୍ଣ୍ଣ କରିବା। କହୁଛନ୍ତି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିରରେ ମଣ୍ଡିତ ହୋଇଥିବା, ବେଶ ସଜେଇ ହେଇଥିବା ହେ ଉତ୍କଳ ଜନନୀ, ଆଜି ମନ୍ଦିର ମାଳିନୀ ଉତ୍କଳରେ ଆଜି ଶୋଭାବର୍ଦ୍ଧନ କରୁଛି, ତୋର ବେଶକୁ ଶୋଭାବର୍ଦ୍ଧିତ କରୁଛି। ଚାରୁ କଳାରେ ବି ମଧ୍ୟ ତୁ ଆଜି ଭୂଷିତ ହେଇଛୁ ଆଉ ସେଇ ବେଶରେ ତୁ ସଜ୍ଜିତ ହେଇଛୁ। ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶା, ତୀର୍ଥଭୂମି, ପବିତ୍ର ଭୂମି ଏ ଉତ୍କଳ ମାଟି। ବିଶ୍ୱରୁ କୋଣ କୋଣରୁ ଲୋକ ଆସୁଛନ୍ତି, ଛୁଟି ଆସୁଛନ୍ତି ତୋର ଏ ଉତ୍କଳ ଭୂମିକୁ। ହେ ମା, ତା ଦେହରେ ତୋର କେତେ ଶୋଭାବର୍ଦ୍ଧନ ହେଉଛି। ତୁ କ'ଣ ଦୁଃଖୀ ମା? ତୁ କେବେ ଦୁଃଖୀ ହେଇପାରୁନୁ, କାରଣ ତୋର କୋଟି କୋଟି ସନ୍ତାନ ଏଠି ଜନ୍ମ ନେଇଛନ୍ତି। ସମସ୍ତେ ତୋର ଶୋଭାକୁ ବଢ଼େଇବା ପାଇଁ, ତୋର କୀର୍ତ୍ତିକୁ ବଢ଼େଇବା ପାଇଁ ବିଶ୍ୱ ପର୍ଯ୍ୟନ୍ତ ସେମାନେ ଛୁଟି ଯାଉଛନ୍ତି। ହେ ଉତ୍କଳ ଜନନୀ। ତାର ପରବର୍ତ୍ତୀ ପଦରେ କ'ଣ କହିଛନ୍ତି? ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍କଳ ସୁରବର, ଏଠି ବୀରପୁତ୍ରମାନଙ୍କୁ ତୁ ଏଠି ମା ଜନ୍ମ ଦେଇଛୁ। ଗେହା, ଗେହା ଅର୍ଥ ଏଠାରେ ରହିବା, ବାସ କରିବା, ଘର ଦ୍ୱାର କରି ରହିବାକୁ କହନ୍ତି ଗେହା। ଏଠି କହୁଛନ୍ତି ଉତ୍କଳ ସୁରବର ଦର୍ପିତ ଗେହା, ଏଠି ଯୋଉ ବୀର ସନ୍ତାନମାନଙ୍କୁ ତୁ ଜନ୍ମ ଦେଇଛୁ, ତୁ ପରା ହଉଛୁ ବୀର ପ୍ରସବିନୀ ମା ଉତ୍କଳ ଭୂମି। ତୁ କେତେ ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଛୁ, ତୋର ବୀର ପୁତ୍ରମାନେ ଏଇଠାରେ ଘର ଦ୍ୱାର କରି ରହିଛନ୍ତି। ତୋର ଡର କାହାକୁ ଲୋ ମା? ତୋ ପାଖରେ ବା ତୋ ସନ୍ତାନମାନେ ଅଛନ୍ତି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଅରି ବୋଇଲେ ଶତ୍ରୁ, ଶତ୍ରୁର କୂଳକୁ ଆଉ ଶତ୍ରୁର ରକ୍ତରେ ତୁ, ଶୋଣିତ ମାନେ ରକ୍ତ, ଶୋଣିତ ରକ୍ତରେ ତୋର ଦେହଟା ଚର୍ଚ୍ଚିତ ହେଇଛି, ଶୋଭାବର୍ଦ୍ଧକନ ହେଇଛି। ତୁ ଶତ୍ରୁ ରକ୍ତରେ ସ୍ନାନ କରିଛୁ ମା, ତୁ କାହିଁକି ଭୟ କରୁଛୁ? ତୋର ବୀର ସନ୍ତାନ ମାନେ ତୋର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି, ସେମାନେ ଏଇଠାରେ ଘର ଦ୍ୱାର କରି ରହିଛନ୍ତି। ଆଉ ଶତ୍ରୁକୁ ସଂହାର କରି ତୋ ଉପରକୁ ଯିଏ ଆଖି ଉଠାଇ ଦେଖିଛି, ତୁ ତାକୁ ତାଙ୍କର ସର୍ବନାଶ ସେମାନେ କରିଦେଇଛନ୍ତି ସେଇ ତୋର ସନ୍ତାନମାନେ, ଏବଂ ତାଙ୍କର ରକ୍ତରେ ତୋତେ ରଞ୍ଜିତ କରିଦେଇଛନ୍ତି ମା। ତୋ ହେଉଛୁ ବୀରଭୋଗ୍ୟା ବସୁନ୍ଧରା ମା। ତେଣୁ ହେ ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହ, ଆଜି ବିଶ୍ୱ ଭୂମଣ୍ଡଳରେ ତୋର ସ୍ନେହ, ତୋର ପ୍ରତୀକ, ତୋର ଏ ସନ୍ତାନମାନେ ଆଜି ବିଶ୍ୱ ଦରବାରରେ ତୋତେ ପହଞ୍ଚେଇ ପାରିଛନ୍ତି। ହେ ଜନନୀ, ଆଜି ଏ ବିଶ୍ୱ ଭୁବନରେ ଆଜି ତୁ ସବୁଆଡ଼େ ଚର୍ଚ୍ଚିତ ଲୋ ମା। ପରବର୍ତ୍ତୀ ପଦରେ କହୁଛନ୍ତି, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ଏଠି କହୁଛନ୍ତି କବିକୁଳ ମଉଳି। ମଉଳି ମାନେ କ'ଣ? ମଉଳି ମାନେ ହେଉଛି ମୁକୁଟ। କବିମାନଙ୍କ ଭିତରେ ଯେଉଁମାନେ ମୁକୁଟ ଧାରଣ କରିଥିବା କବି, ତାର ଅର୍ଥ କବି ଶ୍ରେଷ୍ଠ ମାନେ, କବି ଯେଉଁମାନେ ବଡ଼ ବଡ଼ କବିମାନେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଡକ୍ଟର ମାୟାଧର ମାନସିଂହ, ମଧୁସୂଦନ ରାଓ, ଏଇସବୁ ବଡ଼ ବଡ଼ କବି ଯେଉଁମାନେ ଆଜି ପ୍ରତିଦିନ ସକାଳେ ଉଠିଲେ ତୋର ବନ୍ଦନା କରନ୍ତି ଲୋ ମା। କାରଣ ତୋ ବନ୍ଦନା ନ କରି ସେମାନଙ୍କର କବିତା କେବେ ବିଶ୍ୱ ଦରବାରରେ ପହଞ୍ଚି ପାରିନାହିଁ। ତେଣୁ ହେ ମା, ତୁ ଏଥିରେ ଦୁଃଖ ପ୍ରକାଶ ନ କର ମା। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ପ୍ରତିଦିନ ତୋତେ ବନ୍ଦନା କରୁଛନ୍ତି। ତାଙ୍କର କବିତାର ଶୀର୍ଷକ ଲାଇନରେ ତୋର ନାଁ ରହୁଛି ଲୋ ମା। ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦା, ତୋର ଏଇ କୀର୍ତ୍ତି, ତୋର ଗୁଣ, ତୋର ଜନ୍ମ, ତୋର ସନ୍ତାନ, ତୋର ସ୍ଥାନ, ନଦୀ ତଟ, ମନ୍ଦିର ଆଜି ସବୁ ବିଶ୍ୱ ଦରବାରରେ ସେମାନେ ପହଞ୍ଚେଇ ଦେଉଛନ୍ତି। ତାଙ୍କର କବିତା ମାଧ୍ୟମରେ ତାଙ୍କର ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଦେଉଛନ୍ତି। ଧନ୍ୟ ପୁଣ୍ୟ ଚିର ଶରଣ୍ୟ, ସମସ୍ତଙ୍କୁ ତୁ ମା ଶରଣ ଦେଇଛୁ ତୋର କୋଳରେ। ଏଠାରେ ପ୍ରକୃତି ହସୁଛି, ଏଠି ବିଭିନ୍ନ ପ୍ରକାର ନଦୀମାନଙ୍କର ବହି ଯାଇଛନ୍ତି କଳକଳ ନାଦ କରି। ସୁନ୍ଦର ପାହାଡ଼, ପର୍ବତ, ଅରଣ୍ୟ ସବୁଜିମାରେ ଭରା, ଔଷଧୀୟ ଗୁଣରେ ପରିପୂର୍ଣ୍ଣ, ଶିଳ୍ପ, ନୃତ୍ୟ, କଳା, ସଂସ୍କୃତି, ଜ୍ଞାନ, ବିଜ୍ଞାନ ସବୁଥିରେ ତୁ ପରିପୂର୍ଣ୍ଣ ମା। ସବୁକିଛି ତୋ ପାଖରେ ଅଛି, ତୋର ବୀର ସନ୍ତାନମାନେ ତୋ ପାଖରେ ଅଛନ୍ତି। ଆଜି ବିଶ୍ୱ ଦରବାରରେ ତୁ ଛୋଟ ହିଁ ରହିନୁ ମା। ହେ ଉତ୍କଳ ଜନନୀ, ତୋତେ ମୋର କୋଟି ପ୍ରଣାମ, ତୋତେ ମୋର କୋଟି ପ୍ରଣାମ। ଏଇ କଥା କବିଙ୍କର ମନର ବ୍ୟକ୍ତତାକୁ ଏଠାରେ ଉପସ୍ଥାପନା କରି ଅତି ସୁନ୍ଦର ଭାବରେ, ସରଳ ଭାବରେ ବୁଝି ଦେଇଛନ୍ତି। ଏଇଠାରେ ଆମର ଆଜି ଏ କବିତାର ପରିସମାପ୍ତି ହେଲା। ଧନ୍ୟବାଦ।